ଇଏ ହେଉଛି ଆମର କମ୍ପାନୀ, ତାର ଲୋଗୋଟା ଏଇଟା ଦେଖିନିଅନ୍ତୁ। ଆଉ କମ୍ପାନୀଟା ଆମର କେତେ ବଡ଼।
ଶାଗ ତୋଳା ପାଇଁ ସଜନା ଶାଗ
ଗଛ ଦେଖିନିଅନ୍ତୁ କେଡ଼େ ବଡ଼ ଏଇଟା, ସେଇଟା ସଜନା ଗଛଟା।
ନମସ୍କାର ଭାଇ ଓ ଭଉଣୀମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ସୋ ଭାଇ, ବର୍ତ୍ତମାନ ଦେଖିନିଅନ୍ତୁ, ଘୋଡ଼ା ମୋଡ଼ା ନେଇକି ଆମେ ଆସିଛେ କମ୍ପାନୀ ବାହାରକୁ। ଆଜି ଆମର ଲାଇନ୍ ବନ୍ଦ ଅଛି ଟୋଟାଲି, ମାନେ ବନ୍ଦ ଅଛି କହିଲେ ମାନେ ଖାଇତେ ଯିବା ଆଗରୁ ଚାଲିଥିଲା ଲାଇନ୍ ଆମର। ଗୋଟେ ଆଗରୁ ମାନେ 11:30 ପାଖାପାଖି ଲାଇନ୍ ବନ୍ଦ ହେଲା। ଆଉ 12:30ରୁ ତାପରେ 12:30ଟା ଆମେ ରୁମ୍କୁ ଖାଇତେ ଗଲେ। ଖାଇକୁ ଆସିକି ତାପରେ ଲାଇନ୍ ଚାଲୁ ହେଇନଥିଲା। ତାପରେ ଆସିକି ପୁରା ପେଟେଇଥିଲେ, ମାନେ ପୁରା ଶୋଇଛେ, ଆଜି ଦିନ ସାରା ଶୋଇଛେ। ବର୍ତ୍ତମାନ ହେଇଗଲାଣି ଟାଇମ୍ 5ଟା। ଭାଇ, 4:30 ବେଳୁ ଉଠିକି ଆଉ ପାଣି ଫାଣି ପିଇ ସାରିକି ବର୍ତ୍ତମାନ ଗୋଟେ ଘୋଡ଼ା ଫୋଡ଼ା ଗୋଟେ ସବୁ ବାହାର ସାଇଡ଼୍ରେ ଗୋଟେ ରଖା ହେଇକି ଅଛି। ଆମେ ଆସିଛେ ଶାଗ ତୋଳା ପାଇଁ, ସଜନା ଶାଗ।
ଗଛ ଦେଖିନିଅନ୍ତୁ କେଡ଼େ ବଡ଼ ଏଇଟା, ସେଇଟା ସଜନା ଗଛଟା କେତେ ବଡ଼ଟା। ସିଏ କହିଲା
ଆଜି ସଜନା ଶାଗ ଖାଇତେ ମନ ହେଉଛି, କାରଣ ଆମର ମାନେ ରୋଷେଇ ହେଲେ ବି ଆଳୁଟା ହୁଏ, ସବୁବେଳେ ହିଁ ହୁଏ। ଆଳୁଟା ଯେତେବେଳେ ଯାହା ତରକାରୀ ହୁଏ, ଆଳୁ ନିଶ୍ଚୟ ମିକ୍ସ ହେଇକି ଥାଏ। ସକାଳେ ହେଇଥିଲା ଆଳୁ ଝୋଳ, ଖାଲି ଆଳୁ ଝୋଳ ଭାଇ ଖାଇତେ ମନ ହେଲାନି। ସକାଳେ ବି ଆମେ ଡ୍ୟୁଟି ଯେତେବେଳେ ଆସୁ, ଆମେ ଭାତ ଖାଇକି ଆସୁ ନା, ତ 7ଟା ବେଳୁ ଆମେ ଭାତ ଖାଇକି ଆସିଲୁ। ତ ତାପରେ ଦ୍ୱିପହର ବେଳେ ହେଇଥିଲା ଆଳୁ ଅଣ୍ଡା ଭୁଜିଆ ହେଇଥିଲା। ଆଉ ସେତେବେଳେ ଦ୍ୱିପହରେ ଯେତେବେଳେ ଖାଇତେ ହେଇଥିଲୁ, ସେତେବେଳେ ମାଛ ଛାଙ୍କୁଥିଲେ। ତ ଆଜି ମାଛ ତରକାରୀ, ତରକାରୀ ତ ନାହିଁ, ସେମିତି ଛଙ୍କା ହିଁ ଦିଅନ୍ତି ହେଲା। ଅଲଗା ଗୋଟେ କିଛି ଆଳୁ ଡାଲି ଝୋଳ କରିଥିବେ, ତାପରେ ମାଛଟା ସେମିତି ତେଲରେ ଛାଣିଥିବେ, ସେଇଟାକୁ ସେମିତି ଦେବେ, ସେ ଦେଇକି ଆମେ ଭାତ ଖାଉ। ସୋ ଇଏ ବି ଯେତେବେଳେ କହିଲା, ପୁରୁଣା ପିଲାଟା ନା ଆଗରୁ ଆସିକି ଅଛି, ତ ତେଣୁ କରିକି ଇଏ କହିଲା, ଆଉ ଆଜି ଦୁଇଟା ସଜନା ଶାଗ ଖାଇତେ ମନ ଅଛି, ଚାଲ ସଜନା ଗଛ ଅଛି ସେପଟେ ନେଇକି ଆସିବା। ତ ବର୍ତ୍ତମାନ ସେ ଯାଇଛି ସଜନା ଦେଖିନିଅନ୍ତୁ, ଆଉ ସଜନା ମାନେ ଶାଗ ତୋଳୁଛି ସେପଟେ ଯାଇକି ସିଏ।
ଆଉ
ଗୁଜରାଟରେ ଖାଇବା ସଜନା ଶାଗ ଭାଇ, ଆଗରୁ ମୋର ସଜନା ଗଛ ବି ଦେଖିନଥିଲି। ଆଗରେ ଗୋଟେ ଅଲଗା କମ୍ପାନୀରେ ଥିଲି। ତ ସେ କମ୍ପାନୀରେ ଥିଲି ବେଳକୁ ଆମର ସେଇଠୁ ମାର୍କେଟ ଆଡ଼କୁ ଟିକେ, ମାନେ ଆମର ହସ୍ପିଟାଲ ଯେ ଲାଇନ୍, ମାନେ ଯେ ସାଇଡ଼କୁ ଆମେ ଆସୁଥିଲା, ସେ ଆଗ କମ୍ପାନୀ କଥା କହୁଛି। ଆଗ କମ୍ପାନୀରେ ଆମେ ଯେଠି ଥିଲେ, ସେ ରୁମ୍ରୁ ମାନେ ହସ୍ପିଟାଲ ଆଡ଼କୁ ଆସିଲା ବେଳକୁ, କ୍ଲିନିକ୍ ଆଡ଼କୁ ଆସିଲା ବେଳକୁ ରାସ୍ତାରେ ଗୋଟେ ସଜନା ଗଛଟା ଦେଖିଥିଲି। ନହେଲେ ଭାଇ ଗୁଜରାଟରେ ସଜନା ଗଛ ଦେଖିତେ ପାଇବୁନି। ତ ଆମର ଏଇ କମ୍ପାନୀ, କିନ୍ତୁ ଏଇ କମ୍ପାନୀ ଭିତରେ ଦୁଇ ତିନିଟା ଗଛ ଅଛି, ଛୋଟିଆ ଛୋଟିଆ ଗଛ ଗୋଟେ। ଦେଖିନିଅନ୍ତୁ କେତେ ବଡ଼ ଗଛଟା, ସେ ଯାଇକି ସେଇଠି ତୋଳୁଛି ସିଏ। ଆଉ ଭାଇ, ଟୋନ୍ଟା ଆମର ଟିକେ ଅଲଗା ଟାଇପ୍ର ଶୁଣାଯାଉଥିବ। ଭାଇ, ଥଣ୍ଡା ପ୍ରବଳ ଧରିଯାଇଛି। ଆମେ ଆସିକି ପହଞ୍ଚିଲେ 1 ତାରିଖ ନଭେମ୍ବର 1। ତାପରେ 2 ତାରିଖରୁ ଡ୍ୟୁଟି କଲି। 2 ତାରିଖରୁ 2, 3, 4 ଏମିତି 2-3 ଦିନ ତ ଡ୍ୟୁଟି କରିଥିଲି, ଠିକ୍ ଥିଲା। ତାପରେ ଭାଇ ଥଣ୍ଡା ଏଠି ତ ଧୂଳି କେତେ ଟାଇପ୍ର ଦେଖନ୍ତୁ, ଏଗୁଡ଼ା ପୁରା କମ୍ପାନୀ ସାରା ପୁରା ଆମର ଧୂଳିରେ ପୁରା ପ୍ୟାକ୍। ଏଗୁଡ଼ା ପୁରା ଦେଖିନିଅନ୍ତୁ, ଧୂଳିରେ ପୁରା, ଧୂଳିରେ ହିଁ କାମ ହେଉଛି ନା, ତ ତେଣୁ କରିକି ନାକରେ ପୁରା ପଶିକି ରହୁଛି। ଆଉ ଆମର ରାତିରେ ବି ଗାଧା ହେଉଛି, ଡ୍ୟୁଟି ସାରିକି ଯିବା, ଗାଧା ପାଧା କରିକି ଆଉ ଖିଆପିଆ ପରେ ଟାଇମ୍ ହେଇଯାଏ 9ଟା 9:30। ତାପରେ ସେମିତି ଫ୍ୟାନ୍ ବୁଲେଇକି ସେ ରୁମ୍ରେ ହିଁ ଶୋଇପଡ଼େ। ତେଣୁ କରିକି ମୁଣ୍ଡ ବି ଶୁଖି ନଥାଏ ଠିକ୍ସେ, ମୁଣ୍ଡ ଭିଜେଇକି ଗାଧାଏ ନା ଡେଲି। ଆଉ ମୁଣ୍ଡଟା ଏମିତି ଯଦି ଆମେ ଦିନ ସାରା କାମ କରେ, ପୁରା ଧୂଳିରେ ଉଡ଼ିକି ଏଗୁଡ଼ା ପୁରା ହାତ ଏମିତି ଚାଲେନି, ଚୁଟିର ଏମିତି ହାତ ଚାଲେନି ହେଲା, ପୁରା ଏମିତି ଲାଗି ରହିଯାଇଥାଏ, ପୁରା ଚୁଟି ଗୁଡ଼ା ଏକାଠି ହେଇଯାଇଥାଏ, ଅଠା ଅଠା ଟାଇପ୍ ହେଇଥାଏ। ତେଣୁ କରିକି ଡେଲି ମୁଣ୍ଡ ଭିଜେଇକି ଗାଧୋଇବା ପାଇଁ ପଡ଼େ। ତ ମୁଣ୍ଡ ବି ଠିକ୍ସେ ଶୁଖି ନଥାଏ, ରୁମ୍ରେ ଆସିକି ଆମେ ଫ୍ୟାନ୍ ଚଲେଇକି ଶୋଇପଡ଼ୁ। ତେଣୁ କରିକି ଭାଇ ଟୋନ୍ଟା ବି ଟିକେ ଆମର ବସିଯିବା ଭଳିଆ ଜଣାପଡ଼ୁଛି ହେଲା। ତ ଦେଖାଯାଉ କେବେକୁ ଠିକ୍ ହେଉଛି। ଫେର ଆହୁରି ମାଛ ହେଇଯାଇଛି ଆଜି ଭାଇ, ହାଲତ ଖରାପ ହେଇଯିବ, ଥଣ୍ଡା ପରେ ଫେର ଥଣ୍ଡା। କାଲିକୁ କଥା କହିପାରିବେ ନା ନାହିଁ ଠିକ୍ ନାହିଁ ହେଲା। ଆଜି ତ ଭାଇ ଟୋନ୍ ହିଁ ମାରୁନି, କଥା ଗୁଡ଼ା ମୋର ଜୋରସେ ଶୁଣା ହିଁ ଯାଉନି। ବସ୍ ସେଠି ଯିବା, ନହେଲେ ଘୋଡ଼ା ଭାଇ ପଡ଼ିଯାଇଛି ହେଲେ ଯାକ ଏ ଘୋଡ଼ା ଗୁଡ଼ା ଅଛି, ଘୋଡ଼ା ଉପରେ ଆମର ସବୁ ଟାଇଲ୍ସ ଗୁଡ଼ାକ ଇଏ କରିକି ରଖା ହୁଏ। ଚାଲ, ଏଠୁ ମୁଁ ବାହାରି ଯାଏ ଆଗ। ଆଉ ସେ ତାର ଯେତିକି ସଜନା ଶାଗ ତୋଳିବା ଥିଲା ତୋଳି ସାରିଲା। ଆଉ ସେପଟେ ଆଉ ଦୁଇଟା ଗଛ ଅଛି। କି ହେଲା, କି ଗଲା ଇଏ ତତେ କାମୁଡ଼ିଲା? ସେତେବେଳେ ଆମେ ଏଇ ସାଇଡ଼କୁ ଆସିଥିଲେ ଭଙ୍ଗାର ପକାଇବା ପାଇଁ। ଏଇଗୁଡ଼ା ଦେଖିନନ୍ତୁ, ଭଙ୍ଗାର ଗୁଡ଼ା ଯେତେ ସବୁ ଭାଙ୍ଗି ଭାଙ୍ଗିକି ଥିଲା ସବୁ। ଗୋଟେ ଗାଡ଼ିଟା ଅଛି, ସେଇ ଗାଡ଼ିଟାରେ ଆମେ ଆସିଥିଲେ, ଏଗୁଡ଼ା ସବୁ ପକେଇ ଦେଇକି ସେଇଠି ସେଇ ଗାତଟା ଅଛି, ସେଇ ଗାତଟା ଆମେ ପକେଇ ଦେଇଥିଲେ। ଏଗୁଡ଼ା ତାଙ୍କର ଆଗୁଆ ହିଁ କିଏ କିଏ ପକେଇଥିଲେ କିଏ ଜାଣି। ଏଇଟା ଗୋଟେ ନା, ଏଇଟା ସଜନା ଗଛ ନା? ନା, ଏଟା ନୁହେଁ, ଏଇଟା ନୁହେଁ, ଏଇଠି ଅଛି। ଏଇଟା ଗୋଟେ ଛୋଟିଆ ଗଛଟା ଏଇଠି ଅଛି, ଏଇଟା ନୁହେଁ, ଏଇଟା ତାର କିସ ଗଛ ମୁଁ ଭାବିଥିଲି, କିନ୍ତୁ ଏଇଟା ସଜନା ଗଛ। କିନ୍ତୁ ଭାଇ ଛୋଟ ଛୋଟ ଗଛ ଗୁଡ଼ା, ବଡ଼ ବଡ଼ ଥିଲା। ଏଇଟା ଗୋଟେ ଦେଖନ୍ତୁ ସଜନା ଗଛ କେତେ ବଡ଼ଟା, ଦେଖିନିଅନ୍ତୁ ସଜନା ଗଛ। ଆଜି ସଜନା ଶାଗ ଭଜାଟା ଖାଇବା କିନ୍ତୁ ଗୁଜରାଟରେ ନା କେମିତି ଇଆଡ଼େ ସଜନା କେମିତି ଶାଗ କେମିତି ଲାଗିବ ଦେଖାଯାଉ ଭାଇ। ନହେଲେ ଆଳୁ ଖାଇ ଖାଇକି ବିରକ୍ତ ଲାଗିଯାଉଛି, ଡାଇବେଟିସ୍ ବି ହେଇଯାଉଛି। ଫ୍ରେଣ୍ଡସ୍, ସକାଳୁ ସକାଳୁ ବ୍ରସ୍ ଫ୍ରସ୍ କରିକି ଖାଇ ପିଇକି ବାହାରିଗଲେ ଡ୍ୟୁଟିରେ। ଆଉ ଇଏ ରହିଲା ଆମ ରୁମ୍ ଏପଟେ, ଆଉ ଇଏ ରହିଲା ଆମର କମ୍ପାନୀ। ଦେଖନ୍ତୁ, ପୁରା ଲାଗି ଲାଗି କମ୍ପାନୀ ଭିତରେ ହିଁ ଆମ ରୁମ୍ଟା। ଆଉ ବ୍ରସ୍ ଫ୍ରସ୍ କରି ସାରିକି, ସକାଳୁ ଝାଡ଼ା ଫାଡ଼ା ହେଇକି ବ୍ରସ୍ କରି ସାରିକି ଖିଆପିଆ କରି ବର୍ତ୍ତମାନ ଟାଇମ୍ ହେଇଗଲାଣି 7:30। ଆଉ ଡ୍ୟୁଟି ବାହାରି ଆସିଛି। ଆଉ ଗଲା କାଲି ତ ମୁଁ ଯାଇଥିଲି ଶାଗ ଆଳ ପାଇଁ, କିନ୍ତୁ ଗୋଟେ ଅଲଗା ପିଲାଟାକୁ ଭାଜା ପାଇଁ ଦେଇଦେଇଥିଲା ସେ ଆର ପିଲାଟା। ଆଉ ମୋ ରାସ୍ତା ପଛେଇ ଗଲି ମୁଁ, ତେଣୁ କରିକି ସେ ଅଲଗା ପିଲାଟାକୁ ଦେଇ ଦେଇଥିଲା।
ତ ଖାଇଲା ବେଳକୁ ଆସିଲା ବେଳକୁ ମୋ ପାଖରେ କିଛି ମିଳିଲାନି। ତ ଯାହା ବି ହଉ, ଶାଗ ଖାଇବି ବୋଲିକି ଭାବିଥିଲି ଶଳା ଗୁଜରାଟରେ, କିନ୍ତୁ ମିଳିଲାନି ପାଖରେ। ଯାହା ବି ହଉ, ଆଉ ଆଜି ଆମର ମାନେ ଦିନରେ ଡେ ଡ୍ୟୁଟି ଆଜି ଆମର ଲାଷ୍ଟ ହେବା କଥା ଶୁଣାଶୁଣି, ଆଉ ସିଫ୍ଟ ଚେଞ୍ଜ ହେବ ଆଜି। ଆଜି ପାଖରୁ ଆମେ ଖାଲି ଏଇନା ଯାଉଛେ, ଗୋଟେ ବେଳୁ ଫେରି ଆସିକି ଆଉ ଆମେ ଯିବାନି। ତାପରେ ଏକାଥରେ ରାତିରେ ଆସିବା। ସୋ ଦେଖାଯାଉ କ'ଣ ହେଉଛି। ସିଫ୍ଟ ଚେଞ୍ଜ ହେଲେ ମୁଁ ଆପଣଙ୍କୁ ଜଣେଇବି କେମିତି କିସ ସିଫ୍ଟ ଚେଞ୍ଜ ହେଉଛି କ'ଣ ନାହିଁ, ସବୁ ଆପଣଙ୍କୁ ଜଣେଇବି। ତ ବର୍ତ୍ତମାନ ଚାଲ ଯିବା କମ୍ପାନୀ।
ଫାଇନାଲି ଇଏ ହେଉଛି ଆମର କମ୍ପାନୀ, ତାର ଲୋଗୋଟା ଏଇଟା ଦେଖିନିଅନ୍ତୁ। ଆଉ କମ୍ପାନୀଟା ଆମର କେତେ ବଡ଼। ଏପଟେ ସବୁ ଇଣ୍ଡିକା ଗୁଡ଼ା ଅଛି, ସେଠ୍ ମାନଙ୍କର ଯେଉଁ ଆସନ୍ତି ଆମର ବଡ଼ ବଡ଼ ଅଫିସର ମାଲିକମାନଙ୍କର, ତାଙ୍କର ଇଣ୍ଡିକା ଗୁଡ଼ାକ ଅଛି। ଏଇଟା ହେଉଛି ଆମର।
ଫାଇନାଲି ବର୍ତ୍ତମାନ ଆମର ଡ୍ୟୁଟି ଓଭର ହେଇଗଲାଣି, ଦେଇକି ଆମେ ଯାଉଛେ ରୁମ୍ ଆଡ଼କୁ। ଟାଇମ୍ ହେଇଗଲା 2ଟା ହେଇଗଲାଣି। ଆଉ ଗୋଟେ ବେଳକୁ ଆମର ସିଫ୍ଟ ଚେଞ୍ଜ ହେବାର ଥିଲା, ତ ପିଲାମାନେ ଆସିଲେନି, ସେମାନେ କିଛି ପାଇଁ ତାଙ୍କର ଆସିଲେନି। ତ ଆମେ ଏଇନା ବର୍ତ୍ତମାନ ଯାଉଛୁ ରୁମ୍କୁ, ଗାଧା ଗୁଡ଼ା କରି ଖିଆପିଆ କରିକି ରହିଯିବୁ। ଏକାଥରେ ରାତି 8ଟା ହେଇବ।
ଏଗୁଡ଼ା ଦେଖିନିଅନ୍ତୁ, ଟ୍ରକ୍ କେତେ ସାରା ଲାଗିଛି। ଏଗୁଡ଼ା ସବୁ ମାଲ ଲୋଡ଼ ହେଇକି ଯିବ ସେପଟେ। ସେପଟେ ଗୋଟେ ଟ୍ରକ୍ ଲାଗିଛି, ସେଠି ମାଲ ଲୋଡ଼ ହେଉଛି ହେଲା। ଆଉ ଏଟା ଗୋଟେ ସବୁ ଆସିଛି, ଏଠି ପୁରା ପ୍ୟାକ୍ ହେଇକି ଆସିଛି। ଦେଖିନିଅନ୍ତୁ କେତେ ପୁରା ଗାଡ଼ି, ପୁରା ଗୁଜରାଟ ଗାଡ଼ି ସବୁ, ଜିଜେ ଗାଡ଼ି, ଜିଜେ। ଆଉ ସବୁ ମାନେ ଭାଇ ଅଧିକାଂଶ ଦେଖିଥିଲେ, କମେଣ୍ଟ କରିଥିଲେ ଯେ ଭାଇ ଏ କମ୍ପାନୀରେ କାମ କରୁଛ। ମୁଁ ତ ଦେଖେଇଥିଲି ଆପଣମାନଙ୍କୁ ଆମ କମ୍ପାନୀ।
ସେଇଟା ବି ଗୋଟେ ଉପରେ ଆମର ଏଇଠି ଲୋଗୋଟା ଅଛି, ଦେଖିନିଅନ୍ତୁ, ଏଇଟା ଆମ କମ୍ପାନୀ ଲୋଗୋଟା, ସେଇଟା ଆମ କମ୍ପାନୀ। ଆଉ ଏଗୁଡ଼ା ସବୁ କେତେ ପୁରା ବନ୍ଧା ହେଇକି ଅଛି, ଏଗୁଡ଼ା ସବୁ ଦୂରକୁ ପାର୍ସଲ ହେଇକି ଯିବ। ଏଗୁଡ଼ା ଦେଖିନିଅନ୍ତୁ, ଏଗୁଡ଼ା ସବୁ ଦେଖିନିଅନ୍ତୁ, ଜିଜେ ଗାଡ଼ି ସବୁ, ଜିଜେ ଗାଡ଼ି ସବୁ ଗାଡ଼ି। ଆଉ ଏଇ ଗାଡ଼ି ଗୁଡ଼ାରେ ସବୁ ମାଲ ଗୁଡ଼ାକ ଯାହା ସବୁ ଆମର ଘୋଡ଼ା ଉପରେ ଥାଏ ମାଲ, ତ ଦୁଇଟା ଦୁଇ ତିନିଟା ଘୋଡ଼ା ଏଇ ଟାଇପ୍ର ଦେଖିନିଅନ୍ତୁ ଟେକା ହେଇକି ଅଛି। ସୋ ଏଇଟାକୁ ତଳୁ ଦେଇକି ମାରିକି ଟେକିକି ନିଅନ୍ତି। ଏଇ ଟାଇପ୍ର ସବୁ କାମ ହୁଏ ଏଇ ଗାଡ଼ିର। ଆଉ ବର୍ତ୍ତମାନ ଆମେ ଯାଉଛେ ରୁମ୍ ଆଡ଼କୁ। ଭାଇ, ଏଠି ଧୂଳି କି ଟାଇପ୍ର ଦେଖିନିଅନ୍ତୁ, ଗୁଜରାଟରେ ମାନେ ଅଧିକାଂଶ ଧୂଳି। କାଲି ଖରା ଭାଇ, ଖରା ମାନେ ପ୍ରବଳ ଖରା। ଆଉ 7ଟା 8ଟା ବେଳୁ ଆମେ ଯାଉଛେ ଡ୍ୟୁଟି କରତେ, ସକାଳୁ ଯାଉଥିଲେ ନା, 7ଟା 8ଟା ବେଳୁ ଡ୍ୟୁଟି ଯାଉଥିଲେ, ତ 1ଟା 1:30 ବେଳକୁ ବାହାରିଲା ବେଳକୁ ଭାଇ ଖରାଟା ଥାଏ ମାନେ ଆଖିରେ ବାଜୁଥିଲା, ଆମର ଚାହି ହେଉଥିଲାନି ହଠାତ୍ ହଠାତ୍। ତ ତାପରେ ଥରେ ଦୁଇଥର ବାହାରିକି ତାପରେ ଠିକ୍ ହେଇଗଲା। ଆମେ ସକାଳୁ ଆସୁଛେ ନା ପୁରା ଖରା ସେତେବେଳେ ହେଇନଥାଏ ଠିକ୍ସେ, ତ ସେତେବେଳେ ଆସିଲା ବେଳକୁ ଆଉ 12ଟା 1ଟା ବେଳକୁ ବାହାରିଲା ବେଳକୁ ଭାଇ ଖରା ପ୍ରବଳ ମାରେ ହେଲା। ଆଉ ଖରା ବର୍ତ୍ତମାନ ସୁଦ୍ଧା କେତେ ରେଟ୍ରେ ଦେଉଛି ଦେଖି। ତ ଆଜି ତ ଆମର ସିଫ୍ଟ ଚେଞ୍ଜ ହେବାର ଥିଲା, ମାନେ ସିଫ୍ଟ ଚେଞ୍ଜ ହେଉଛି, ଆମେ ସକାଳୁ ଯାଇଥିଲେ, ତାପରେ ନାଇଟ୍ ପିଲାମାନେ ପଳେଇ ଆସିଲେ। ତ ତାପରେ ଆମର ଗୋଟେ ବେଳକୁ ପିଲା ଆସିଥାନ୍ତେ, ସେମାନେ ଯାଇଥାନ୍ତେ, ତାପରେ ସିଫ୍ଟ ଚେଞ୍ଜ ସେମାନେ କରିଥାନ୍ତେ 8ଟା ଯାଏଁ ନାଇଟ୍ ପିଲା, ତାପରେ ଆମେ ଆଉ ଥରେ 8ଟା ବେଳୁ ସକାଳ 8 କରିଥାନ୍ତେ, ତାପରେ ସିଫ୍ଟ ଚେଞ୍ଜ ହେଇଯାଇଥାନ୍ତେ।
ଏଗୁଡ଼ାରେ ବି କିଛି ଘୋଡ଼ା ଭୋଡ଼ା ଅଛି। ଏଇଟା ହେଉଛି ଆମର ବାଥରୁମ୍, ଏଇଟା ଆମେ ସବୁ ଗୋଡ଼ ଫୋଡ଼ ଧୁଆ ଗାଧା ବୁଡ଼ା ସବୁ କରୁ। ସବୁ ବର୍ତ୍ତମାନ ଚାଲନ୍ତୁ ରୁମ୍ ଆଡ଼କୁ। ଏଇଟା ହେଲା ଆମର ରୁମ୍ କମ୍ପାନୀ ଲାଗିକି।